ଫ୍ରେଣ୍ଡ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ଆଉ ସବୁ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଅଛି। ଆଉ ମୁଁ ତ ପଳେଇ ଆସିଛି ବ୍ରହ୍ମପୁର। ମୋର ଟିକେ କାମ, ମାନେ ଆମର କ'ଣ ଦେଖ, ହଠାତ୍ କେତେ ଶୀଘ୍ର ଗୋଟେ ବର୍ଷେ କୁଆଡ଼େ କୁଆଡ଼େ ହେଇଗଲା ଜଣାପଡ଼ିଲାନି। ଆଉ ଆମର ଏବେ ବର୍ଷିକା, ମାନେ ଫାଷ୍ଟ ପ୍ରଥମ ବର୍ଷ ହେବ, ମାନେ ଏଇଟା ଯେଉଁ ଶ୍ରାଦ୍ଧ ହେବ, ବର୍ଷିକା ବୋଲି କହନ୍ତି ଆମର ଏପଟେ, ସେଇଟା ହେବ। ଆଉ ଆମର ଆସି ଟିକେ ଟିକେ ଆମେ କୁହାକୁହି ଚାଲିଛି। ଆଉ ମୋ ଘରେ ଅଛି ଏବେ। ମୋର ରୋଷେଇ ହେଇଗଲା। କାଲି ତ ଏକାଦଶୀ ଥିଲା, ଆଉ ଭାତ ଭଜା ବନେଇ ଦେଇଛି। କ'ଣ ଖାଇବା ଦେଖିବା। ପଦାକୁ ମୁଁ ପଳେଇ ଆସିଲି। ଖରା ପ୍ରବଳ ହେଲାଣି, ଖରାର ଆଉ କ'ଣ ଆଉ ଲୋକ ବାକ ଯିବାଟା ଏବେ କମିଗଲାଣି ଖରାକୁ। ଏବେ ଯାହା ସକାଳୁ ସକାଳୁ ଟିକେ ବୁଲି ବୁଲି ହେବା କଥା ମାର୍କେଟରେ। ପୁରା ରୋଷେଇ ଚାଲିଛି, ସେଥିପାଇଁ ଉପରେ ଅଛି। ଦେଖିବା। ମୁଁ ପାର୍ଲର ଯାଇଥିଲି। ଆମର ଘର ସାମ୍ନାରେ ଆଗା ଦେଖନ୍ତୁ ଗୋଟେ ପାର୍ଲର ଥିଲା, ସେଇ ପାର୍ଲରକୁ ମୁଁ ଯାଇଥିଲି ସନ୍ଧ୍ୟାବେଳେ। ଆଉ ଏଠିକି ଆସିଲେ ବେଶୀ ଦୂର କୁଆଡ଼େ ଯିବାର ପଡ଼ୁନି, ହେଉଛି ଯେମିତି ଥାଉଛି ସେମିତି ହିଁ ପଳେଇବାର ପଡ଼ୁଛି। ଆମର ଏଇଠି ଆସିଲେ, ବ୍ରହ୍ମପୁର ଆସିଲେ। ଚାଲିଛି ତ କାମ ଏବେ। ଦେଖିବା, ରୋଷେଇ ସରିଲା, କ'ଣ କରିବା। ଆଉ ସିଏ ବସିଛି ଗଡ଼ିକିରି, ସିଏ ଚଲେଇଛି କ'ଣ ମୋବାଇଲ ଦେଖୁଛି ବୋଧେ। ରୋଷେଇ ଘର ମୋର ହେଇଗଲା। ଲାଇଟ୍, ଆମର ଲାଇଟ୍ ନ ଲଗେଇଲେ ଦେଖ ପୁରା ଲାଇଟିଂ ପୁରା ହେଇଯାଉଛି। ମୁଁ ଡରିକିରି ପାଣି କେତେବେଳେ ସର୍ଟ ମାନେ ଆସୁଛି, ଏମିତି ସିଜନରେ ଟିକେ ଯଦି ନ ଚଢ଼େଇବା, ଆମର ତିନି ତାଲା ପରେ ହେଇଯାଉଛି ରୋଷେଇ, ସେଇଥିପାଇଁ ମୁଁ ଟିକେ ପାଣି ରଖିଦେଇଛି ଜଗେଇକିରି। ତଳେ ଅଛି, ମୁଁ ଯିବା ତଳକୁ ଯିବା ପରେ ଯିବା। ଏବେ ରୋଷେଇ ସରିଲା, ଖାଇବା କ'ଣ? ସକାଳେ ଖିଆ ହେଇଯାଇଛି ଜଳଖିଆ, ଭାତ ବନେଇଛି। ଉପାସ ବାସିରେ ଭାତ ଟିକେ ଖାଇଲେ ଭଲ ଲାଗିବ ଟିକେ। ଆଜି ଦେଖିବା ସବୁ କ'ଣ ଆଣିବାକୁ ଯିବାର ଅଛି, ଶାଢ଼ୀ ପଟା ଆଉ କେତେ ଆଣିଦେବା। ଶାଢ଼ୀ ପଟା କିଛି ଯେଉଁ ଦେବା ନେବାର ଅଛି, ଝିଅ ନାତି ନାତୁଣୀ ସବୁ ଆସିଲେ ଯେଉଁ ଦିଅନ୍ତି, ସେଇଟା ଆଣିବାର ଅଛି ଆଜି ଯାଇକିରି। ଆମର ସାହିରେ ଆଗା ହୋଲସେଲ୍ ଦୋକାନ ଅଛି, ସେଇଠୁ ଯାଇକିରି ଆମେ ଆଣିଦେବୁ। ମାନେ ସେଇଟା ହିଁ ମୁଁ ବେଶୀ ଆସିଲେ ସେଠୁ ଆଣିଦିଏ। ଗଲେ ଦେଖିବା, ମୁଁ ଯଦି ହେବ ବୋଲେ ସେୟାର କରିବି, ନହେଲେ ନାହିଁ। ମୋତେ ଏ ଯାକ ସବୁ ସମୟ ହେଉନି ନା ଏଇ ମୋବାଇଲ କାମ ପାଇଁ, କ୍ୟାମେରା କାମ ପାଇଁ।
ବର୍ଡର ଜାଗା ଭଲ ଅଛି। ଗୋଟେ ଅଛି ଏଇଟା। ଆଉ କି କଲର ନାହିଁ? ଏଇଟା क्या हुआ बेटी? ଏଇଟା କାହା ପାଇଁ ଧରିଛି? ମୋ ପାଇଁ। ମୁଁ କ'ଣ କରିବି? ନାଇଁ ମୁଁ ଏଇଟା ନେଇକି ସେ ଦେଖିଲି ପୁରା ଗୋଟେ ପେର ବାହାରି ପଡ଼ିଥିଲା। ନାଇଁ, ଏଇଟା ନାଇଁ, ଏଇଟା ନାଇଁ, ଏଇଟା ନାଇଁ। ହଁ।
ଚକୋଲେଟ୍ ଆଣିବା।
ଫଟୋ କରିଦେ, ଫଟୋ କାଢେ। ଦେଖିଆ, ଫଟୋ କାଢେ। ଦେଖ, ଦେଖୁନି ଇଆଡ଼େ। କାଢିଦେବି ନା?
या देवी सर्वभूतेषु मायारूपेण संस्थिता नमस्तस्यै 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 नमो नमः। या देवी सर्वभूतेषु लक्ष्मीरूपेण संस्थिता। प्रमोद संगीता सपरिवार
ଏହା ତିଆରି କରି ଏ ମନ୍ଦିର।
ଟିକେ ଟିକେ ଘର ସବୁ ଭାଙ୍ଗିକିରି କାମ
ॐ ध्रुवं त्रैनं ग्राहीणं भक्तिनाथपूजितं यत्पूज्यं।
କଣ ବଇଲ?
ନା
ହୁଁ।
ହଁ, ଚାରି ସାଇଡ୍ ଯାକ ଦେଖ।
କାହିଁରେ କାହିଁରେ?
ରାତି 11ଟାକୁ ଆହୁରି ନ ଶୋଇକିରି ତାଙ୍କର ଆହୁରି ବାକି କଲର୍ କରୁଛନ୍ତି। ଦିନ ଯାକ କୁହାକୁହି ସରିଲା, ରାତିରେ ଆସିଛନ୍ତି କଲର୍ ରଡ଼ି ସେ ଇଏରେ ଲଗାନା। ହଁ, ପତଳା କରି ମାରେ ନା, ଏଇଟା ପୁରା ଜାଲିଟା କଭର କରିଦା, ପୁରା ଘଷେ ଘଷେ। ହଁ, କେତେ ୟାକୁ କଲର୍ ମାରିବାକୁ କେତେ ପଇସା ଦବ? ହଁ, ନପନ ନା ଦୀପନ? ନପନ ଦବ। ହଉ ଦିଅ ପିଲାଟା। ମୋର ଆଜି ଆଉ ନାଇଁ, ହାଲତ ଖରାପ ହେଇଗଲାଣି। ସବୁ କାମ ସରିଲା, ଟିକେ ନିକେ ବ୍ଲଗ୍ ହେଇଛି ଆଜିର ଭିଡ଼ିଓଟେ ସେୟାର କରି। ଆଉ ଯେଉଁ ଲୁଗା ଦୋକାନ ବି ଯାଇଥିଲୁ, ସେଇଥିରୁ ବି ଅଳ୍ପ ଭିଡ଼ିଓ କରିଥିଲି। ତାପରେ ଠାକୁରାଣୀ ମନ୍ଦିରକୁ ଟିକେ ଯାଇକିରି ଆଇଲି। ଏମିତି ସବୁ ଜାଗାରେ ଟିକେ ଟିକେ ଭିଡ଼ିଓ ଆପଣଙ୍କୁ ସେୟାର କରି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। ନେକ୍ସଟ ଭିଡ଼ିଓରେ ଅପେକ୍ଷାରେ ଥିବେ।